ଗେମ୍ ଖେଳୁ ଖେଳୁ ପ୍ରେମ ହୋଇଥିଲା ଏବଂ ପ୍ରେମ ପରେ ନମ୍ବର ଦିଆ ନିଆ ହୋଇ ପରବର୍ତ୍ତୀ ସମୟରେ ଧର୍ମାନ୍ତୀକରଣ କରିବାକୁ ନେଇ ଅଭିଯୋଗ ଆଣିଛନ୍ତି ଜଣେ ଯୁବତୀ ବା ଜଣେ ପୀଡ଼ିତା, ଯାହାଙ୍କୁ ଜଣେ ଓଡ଼ିଆ ଯୁବତୀଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଜଣେ ଭାଇରାଲ କରିବା ନେଇକି ଯୁବତୀ ଜଣକ ଥାନାରେ ଅଭିଯୋଗ କରିଛନ୍ତି। ଏବଂ ଏ ପ୍ରେମ ଫ୍ରି ଫାୟାର ଗେମ୍ ଖେଳିବା ସମୟରେ ହୋଇଥିଲା ଏବଂ ତାପରେ ସମ୍ପର୍କ ଧୀରେ ଧୀରେ ବଢ଼ିଥିଲା। କିନ୍ତୁ ପୁରୁଷ ଜଣକ ବାସ୍ତବରେ ଜଣାପଡ଼ିଛି ସେ ଜଣେ ଇସଲାମିକ ଧର୍ମର ହୋଇଥିବାରୁ ସେ କିନ୍ତୁ ହିନ୍ଦୁ ଧର୍ମର ଟାଇଟେଲକୁ ଦେଇ ବା ପ୍ରମାଣ ଦେଇ ସେ ଝିଅ ସହିତ କଥା ହେଉଥିଲା। କିନ୍ତୁ ଝିଅଟି ପରବର୍ତ୍ତୀ ସମୟରେ ଜାଣିଥିଲା, ଯେତେବେଳେ ସେମାନଙ୍କ ସମ୍ପର୍କ 2 ବର୍ଷ ଆଡ଼କୁ ଗତି କରିଥିଲା କେବଳ ଫୋନ୍ ମାଧ୍ୟମରେ, ଏବଂ ତା ପରବର୍ତ୍ତୀ ସମୟରେ ଜାଣିଥିଲା ଯେ ଏ ପୁଅ ଜଣକ ସମୀର, ଯିଏକି ହିନ୍ଦୁତ୍ୱର ପରିଚୟ ଦେଉଛି, ଇଏ ବାସ୍ତବରେ ସେୟା ନୁହଁ, ଇଏ ମୁସଲିମ ଧର୍ମର ବୋଲି ଜଣାପଡ଼ୁଥିଲା ଏବଂ ଇଏ ଧର୍ମାନ୍ତୀକରଣ କରିବା ପାଇଁ ଗୋଟେ ପ୍ରୟାସ କରୁଥିଲା, ଯାହାକୁ ନେଇକି ଯୁବତୀ ଜାଣିବା ପରେ ତାକୁ ଧୀରେ ଧୀରେ ଆଭଏଡ଼ କରିଥିଲେ ବା ତାଠାରୁ ଦୂରେଇବା ଚେଷ୍ଟା କରୁଥିଲେ, ଫୋନ୍ କରିବା ବନ୍ଦ କରିଥିଲେ, ଭିଡ଼ିଓ କଲିଂ କଥା ହେଉନଥିଲେ, ଏସବୁ କରିବାକୁ ଧୀରେ ଧୀରେ ଦୂରେଇଥିଲେ। କିନ୍ତୁ ଯୁବକ ଜଣକ ଯେତେବେଳେ ତାଙ୍କର କିଛି ନେକେଡ୍ ଫଟୋ ରଖିଥିଲା ଏବଂ ସେ ନେକେଡ୍ ଫଟୋକୁ ନେଇକି ତାଙ୍କର ପରିବାରର ସମ୍ପର୍କୀୟ ଲୋକଙ୍କୁ ଦେଉଥିଲା ଏବଂ ଧମକ ଦେଉଥିଲା ଯେ ଏଭଳି ଯେଉଁ ଘଟଣା ଘଟାଉଛନ୍ତି, ତାପରେ ମଧ୍ୟ ସେ ଧମକ ଦେଇକି ବ୍ଲାକମେଲିଂ କରୁଥିଲା। ଯେତେବେଳେ ଯୁବତୀ ଜଣକ ଜାଣିଲେ, ଏବଂ କେବଳ ସେତିକି ନୁହେଁ, ଧର୍ମାନ୍ତୀକରଣ କରିବା ପାଇଁ ମଧ୍ୟ ଚେଷ୍ଟା କରୁଥିଲା। ତେବେ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ଯେଉଁ ଟୋକା, ଯେଉଁ ଯୁବକ ଜଣକ ବିହାରର ରହିଥିଲା, ସେ ବିହାରରୁ ଆସି ଓଡ଼ିଶାକୁ ବାରମ୍ବାର ଆସିବା ଏବଂ ଓଡ଼ିଶାକୁ ଆସି ଏଭଳି ଜଣେ ଯୁବତୀ ଯେତେବେଳେ ଆଭଏଡ଼ କରୁଛନ୍ତି, ମନା କରୁଛନ୍ତି, ତାଙ୍କ ସହିତ ସମ୍ପର୍କ ରଖି ବା ଯେଉଁ ସମ୍ପର୍କ ରଖିଛନ୍ତି ବା ଜୋର ଜବରଦସ୍ତି କରିବା ହେତୁ ସେ ମଧ୍ୟ ରେପ୍ର ଯେଉଁ ଆଲିଗେସନ୍ ମଧ୍ୟ ଆଣିଛନ୍ତି ଥାନାରେ, ଯେଉଁ ପୀଡ଼ିତା ଜଣକ ରହିଛନ୍ତି ଏବଂ ସେ ଜଗତସିଂହପୁରର, ଯିଏକି ଏଇ ଯେଉଁ ଯୁବକ ଜଣକ ବାରମ୍ବାର ଏପରି ଘଟଣା ଘଟେଇବା ଏବଂ ଏଇ ଯେଉଁ ଷଡ଼ଯନ୍ତ୍ର କଥା କୁହାଯାଉଛି, କାହିଁକି ଜଣେ ବିହାରରୁ ଆସି ଓଡ଼ିଶାରେ ବାରମ୍ବାର ଆସିବା ଏବଂ ଜଣେ ମନା କରିବା ସତ୍ତ୍ୱେ ଆସୁଛି, ତାମାନେ ଏ ଭିତରେ କିଛି ଷଡ଼ଯନ୍ତ୍ର ଅଛି ନା ଆକୁ ଧର୍ମାନ୍ତୀକରଣ କରିବା ପାଇଁ ଚେଷ୍ଟା କରୁଥିଲା ନା ବାସ୍ତବରେ ଏହା ପଛରେ ଆଉ କ'ଣ ରହିଛି, ତା ଆଉ କିଛି ସମୟ ପରେ ଜଣାପଡ଼ିବ। କାହିଁକିନା ଯୁବକ ଜଣକୁ ବର୍ତ୍ତମାନ କଟକ ପୋଲିସ ଗିରଫ କରିଛି ଏବଂ ତାପରେ ସତ ଜଣାପଡ଼ିବ ଯେ ବାସ୍ତବରେ ଏମାନଙ୍କ ପ୍ରେମ ଖେଳରୁ ଆରମ୍ଭ ହୋଇଥିବା ପ୍ରେମ କେଉଁଠି ସରିଥିଲା ଏବଂ କେଉଁଠୁ କେଁ ଆରମ୍ଭ ହୋଇଥିଲା ଏବଂ ଏ ପ୍ରେମରେ କ'ଣ ଥିଲା, ବାସ୍ତବରେ ମନ ସହିତ ମନ ମିଶିଥିଲା ନା ମନ ସହିତ ମନ ମିଶିକି କିଛି ଗୋଟେ ନଷ୍ଟ ଭ୍ରଷ୍ଟ କରିବା ପାଇଁ ଚାହୁଁଥିଲା। ଏ ଲଭ୍ ଜିହାଦର ଶେଷ ପରିଣତି ଏବଂ ଏ ଲଭ୍ ଜିହାଦର ଖୁଲାସା ଖୁବ୍ ଶୀଘ୍ର ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।